ଦିବ୍ୟ, ତମେ ଏତେ ସକାଳୁ ଯାଉଛ କୁଆଡ଼େ?
ମୁଁ ତମକୁ ତମ ପ୍ରଶ୍ନର ଉତ୍ତର ଦେଇପାରିବିନି।
ଜାସ୍ମିନ୍, ଦିବ୍ୟ କଥା ଛାଡ଼ ଜାସ୍ମିନ୍, ତାକୁ ଯୁଆଡ଼େ ଯିବାର ଅଛି ଯିବାକୁ ଦେ। ବାକି ରହିଲା ପୂଜା କଥା, ତୁ ବ୍ୟସ୍ତ ହନି, ମୁଁ ନନାଙ୍କୁ କହିଦେବି, ସେ ଦିବ୍ୟ ଆଉ ତୋ ନାଁରେ ଠାକୁରଙ୍କ ପାଖରେ ଫୁଲ ଚଢ଼େଇ ଦେବେ।
ମା, ସବୁ ଯୋଗାଡ଼ ହେଇଯାଇଛି?
ଆରେ ନନା, ଆସନ୍ତୁ ଆସନ୍ତୁ।
ମୁଁ କହୁଥିଲି କି ସବୁ ଆୟୋଜନ ସରିଛି ତ?
ଆପଣ ବ୍ୟସ୍ତ ହୁଅନ୍ତୁନି ନନା, ମୁଁ ସକାଳୁ ସକାଳୁ ସବୁ ଜିନିଷ ପୂଜା ପାଇଁ ରେଡ଼ି କରି ରଖିଛି। ପ୍ରତିମା, ବୋଉ, ଆପଣମାନେ ଆଉ ଠିଆ ହେଇ ରହିଲେ କାହିଁକି? ଚାଲନ୍ତୁ ପୂଜାରେ ବସିବେ। ନନା ବି ଆସିଗଲେଣି, ଆମର ଆଉ ଡେରି କରିବାଟା ଠିକ୍ ହେବନି। ଦିବ୍ୟ, ତୋର ଯଦି କିଛି କାମ ଅଛି ତାହେଲେ ତୁ ଯାଇପାରୁ। ଦୃଷ୍ଟି ଠିକ୍ କଥା କହୁଛି, କାହା ପାଇଁ ପୂଜା ଅଟକି ଯିବନି।
ହଉ, କ'ଣ ଦରକାର?
ଆମକୁ ଗୋଟେ ଜାଗାରୁ ମାଲ ଉଠିବାର ଅଛି ତ, ସେଥିପାଇଁ ଗାଡ଼ି ଦରକାର।
ଆଚ୍ଛା, ଠିକ୍ ଅଛି। ମାଲ କେଉଁ ଜାଗାରୁ ଉଠିବ?
ଏଇ ଟିକେ ଆଗରେ ଗୋଟେ ଘର ଅଛି, ସେଇଠୁ ସବୁ ମାଲ ଉଠିବ। ତମେ ଖାଲି ମୋ ସାଙ୍ଗରେ ଆସ।
ହଉ, ଚାଲ।
ଦିବ୍ୟ, ତମେ ଯୁଆଡ଼େ ଯାଉଛ ଯାଅ, ହେଲେ ତମକୁ ଏଇ ଘରକୁ ହିଁ ଫେରିବାକୁ ପଡ଼ିବ। ଆଉ ସେମିତିରେ ଯଦି ଦୃଷ୍ଟିର ଆଖି ଠିକ୍ ବି ହେଇଯାଉଛି, ତାହେଲେ ମୋ ବାଟ ତ ଆହୁରି ସଫା ହେଇଯିବ। ମତେ ଦୃଷ୍ଟିକୁ ଏ ଘରୁ ବାହାର କରିବାକୁ ଆହୁରି ସହଜ ହେଇଯିବ।
ନନା, ଆପଣ ଆଉ ଡେରି କରନ୍ତୁନି, ପୂଜାଟା ଆରମ୍ଭ କରିଦିଅନ୍ତୁ।
ହରି ଓମ୍ ତତ୍ସତ୍। ନମୋ ଭଗବତେ ମହାକାଳୀ ନମୋ ନମସ୍ତେ ଜୟନ୍ତୀ ମଙ୍ଗଳା କାଳୀ ନମା ପ୍ରକୃତି ଭଦ୍ରାୟ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ।
ହେ ମା ଦକ୍ଷିଣକାଳୀ, ଦୃଷ୍ଟିକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଲ ମା, ତାର ଯେମିତି କିଛି କ୍ଷତି ନ ହଉ। ବିଚାରୀଟା ଆମ ପରିବାର ପାଇଁ ବହୁତ ତ୍ୟାଗ କରିଛି। ଏଥର ତା ପଣତରେ ଖୁସି ଅଜାଡ଼ି ଦେ ମା, ତାକୁ ଆଶୀର୍ବାଦ କର, ତା ଆଖି ଯେମିତି ବହୁତ ଜଲ୍ଦି ଠିକ୍ ହେଇଯିବ, ସେ ଆଗ ଭଳି ଯେମିତି ସବୁକିଛି ଦେଖିପାରିବ।
ଓମ୍ ହରି ଓମ୍ ଭଗବତୀ କାଳିକା ଦେବୀ ମନୋହର।
ଏଇ ସେଇ ଘରଟା।
ଆରେ ସେଇଟା ତ ଖାଲି ଘରଟା।
କ'ଣ ବୁଝିପାରୁନ ଯେ ଅଲଗା ଗୋଟେ ଜାଗାରୁ ଜିନିଷପତ୍ର ଏଇ ଘରକୁ ଆସିବାର ଅଛି। ତମେ ମୋ ସାଙ୍ଗରେ ଆସିଲ, ଆସ। ଆରେ ଆସ।
ଆରେ ଇଏ କ'ଣ, ତମେ ତ ଭିତରକୁ କାହିଁକି ଆଣିଲ?
ଓଇ, ଏଟା ବାନ୍ଧିଦିଅ। ରହ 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 ରହ, ଆକୁ ବାନ୍ଧିଦିଅ।
ସୌରଭ, ଯା ରସି ନେଇକି ଆ।
ହଁ ଅପା, କହ।
ଶୁଣ ବିକି, ସେମାନେ ଦି ଜଣ ଏବେ ବାହାରିକି ଗଲେ। ତୁ ସବୁ ବନ୍ଦୋବସ୍ତ କରିଦେଇଛୁ ତ?
ତୁ ଜମା ବ୍ୟସ୍ତ ହୋନି ଲୋ ଅପା, ମୁଁ ଏମିତି କାଇଦା କରିଛି ନା, ସେ ବଞ୍ଚିବାର ଚାନ୍ସ ହିଁ ନାହିଁ। ତୁ ଖାଲି ମୋ ଫୋନଟାକୁ ଅପେକ୍ଷା କର ଲୋ ଅପା। ଅପା, ଆଉ ଗୋଟେ କଥା, ମୋ ପାଇଁ ନା ଟିକେ ଖାସି ମାଂସର ତରକାରୀ କରିଥିବୁ, ଟିକେ କଲିଜା ପକେଇବୁ ଲୋ ଅପା। ବହୁତ ଦିନ ହେଲା ମୋ ପାଟିରେ ବାଜିନି, ମୁଁ ଟିକେ।
ଆଚ୍ଛା ହଉ, ତୁ ଜଲ୍ଦି କାମ ସାର।
ଶୁଣ, ତମମାନଙ୍କୁ ସିଟି ହସ୍ପିଟାଲ ଯିବାକୁ ହେଲେ କନିକା ଛକ ଦେଇ ଯିବାକୁ ପଡ଼ିବ। ତମମାନେ ସେଇଠି ଅପେକ୍ଷା କରିଥିବ, ଆଉ ମୁଁ ଦିବ୍ୟର ଗାଡ଼ିକି ଫଲୋ କରିଥିବି। ଯେମିତି ମୁଁ ତା ଗାଡ଼ି ପାଖାପାଖି ହେଇଯିବି, ମୁଁ ତମମାନଙ୍କୁ କଲ୍ କରିବି, ଆଉ ତାପରେ ତମମାନଙ୍କ କାମ ତମେ ଆରମ୍ଭ କରିଦେବ। ବୁଝିପାରିଲ? ଯାଅ, ଆରେ ଜଲ୍ଦି ଯାଅ।
ଦିବ୍ୟ ବାବୁ, ଆମେ ଯଦି ଘରେ ସମସ୍ତଙ୍କୁ ଜଣେଇକି ଆସିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଏମିତି କାହାକୁ କିଛି ନ କହି ଆସିବାଟା ଆମର ଠିକ୍ ହେଲାନି। ଆପଣ ମୋତେ ଡାକ୍ତରଙ୍କ ପାଖକୁ ନେଇକି ଯାଉଛନ୍ତି ବୋଲି ଖୁଡ଼ି ବି ଜାଣିନାହାନ୍ତି। ସେ ବି ବହୁତ ବ୍ୟସ୍ତ ହେଉଥିବେ।
ନାଇଁ ଦୃଷ୍ଟି, ମୁଁ ଘରେ କାହାକୁ ବି ଏ ବିଷୟରେ ଜଣାଇବାକୁ ଚାହୁଁନି। ତା ଛଡ଼ା ଏବେ ବି ଆମ ଘରେ ଜାସ୍ମିନ୍ ରହୁଛନ୍ତି, ଆଉ ମୁଁ ଚାହୁଁନି ଯେ ସେ ଏଇ ବିଷୟରେ କିଛି ବି ଜାଣନ୍ତୁ। ମୋର ତାଙ୍କ ଉପରେ ଟିକେ ବି ଭରସା ନାହିଁ। ଯେଉଁ ଝିଅ ଏତେ ବଡ଼ ମିଛକୁ ଆଶ୍ରା କରି ରହିପାରୁଛନ୍ତି, ସେ କିଛି ବି ଅସୁବିଧା ସୃଷ୍ଟି କରିପାରିବେ। ସେ ଆମ ପରିବାର ପାଇଁ ଗୋଟେ ବହୁତ ବଡ଼ ବିପଦ। ସେଥିପାଇଁ ମୁଁ କାହାକୁ କିଛି ନ କହି ଚୁପ୍ ରହିବାଟା ହିଁ ଠିକ୍ ଭାବିଲି।
ମୁଁ ଆପଣଙ୍କ କଥା ବୁଝିପାରୁଛି ଦିବ୍ୟ ବାବୁ, ହେଲେ କାହିଁକି କେଜାଣି ମୋ ମନଟା ଖାଲି ଛଟପଟ ହେଉଛି। ମୋତେ କିଛି ଠିକ୍ ଲାଗୁନି।
ଆଉ ଆଜି ସକାଳୁ ମୋ ଡାହାଣ ପଟ ଆଖିଟା ଖାଲି ଡେଉଁଛି, ସେଇଟା ହିଁ ମୋତେ ବେଶୀ ଅଥୟ କରୁଛି।
ନାଇଁ ଦୃଷ୍ଟି, ସେମିତି କିଛି ବି ହେବନି। ତମେ ଏସବୁ ଜମା ବି ଭାବନି। ଏତେ ଦିନ ହେବ ଆମେ ପ୍ରତିକୂଳ ପରିସ୍ଥିତି ଦେଖୁଛେ, ସେଇଥିପାଇଁ ହୁଏତ ତମକୁ ଏମିତି ଲାଗୁଥିବ। ତମେ ଏସବୁ ମନରୁ ବାହାର କରିଦିଅ ଦୃଷ୍ଟି। ଆଉ ଅଳ୍ପ ସମୟ ଭିତରେ ଆମେ ହସ୍ପିଟାଲରେ ପହଞ୍ଚିଯିବା। ମୁଁ ତମ ସହ ରହିବି, ତମର କିଛି ବି ହେବନି।
ବିକି ବାବୁ, ବିଜୁ ପଟ୍ଟନାୟକ ଛକରେ ଆସି ପହଞ୍ଚିଗଲୁ।
ହଉ ଠିକ୍ ଅଛି, ମୋ କଥା ଶୁଣ। ଦିବ୍ୟ ଗୋଟେ ସିଲଭର କଲର୍ ୱାଗନରରେ ଯାଉଛି, ତା ନମ୍ବର ହେଲା OD 05 AY 8250। ଗାଡ଼ିଟା ପାଖାପାଖି ହେଇଗଲେ ମୁଁ ତମମାନଙ୍କୁ କହିଦେବି, ହେଲା? ମୁଁ ରଖୁଛି, ତମେ ରେଡ଼ି ରୁହ।
ଭାଇ, ଆମେ ବିଜୁ ପଟ୍ଟନାୟକ ଛକ ଦେଇକି ଗଲେ ଆମକୁ ଅଧିକ ସମୟ ଲାଗିଯିବ। ତମେ ଗୋଟେ କାମ କର, ଜଷ୍ଟ ଆଗରେ ଟିକେ ରାଇଟ୍କୁ ଗଲେ ଗୋଟେ ଗଳି ପଡ଼ିବ, ଆମେ ସେଇ ଗଳି ଦେଇକି ଯିବା, ଜଲ୍ଦି ପହଞ୍ଚିଯିବା।
ଆଜ୍ଞା ସାର୍, ଠିକ୍ ଅଛି।
ଆରେ ଦିବ୍ୟ ଇଏ କ'ଣ କରୁଛି? ଗାଡ଼ିଟାକୁ ସେପଟେ କାହିଁକି ବୁଲଉଛି? ସେପଟେ ସେ କୁଆଡ଼େ ଯିବ? ଆଚ୍ଛା ଆଚ୍ଛା ଆଚ୍ଛା, ତା ମାନେ ଦିବ୍ୟ ବିଜୁ ପଟ୍ଟନାୟକ ଛକ ବାଟ ଦେଇ ଯିବନି। ହେଲେ ମୋ ଲୋକମାନେ ତ ବିଡ଼ାନାସୀରେ ଅପେକ୍ଷା କରିଛନ୍ତି। ଏବେ କ'ଣ ହେବ? ଇଏ ତ ବଡ଼ ଅସୁବିଧା ହେଇଗଲା। ମୁଁ ଏବେ କ'ଣ କରିବି?
ଓମ୍ ऐं ह्रीं क्लीं ଚାମୁଣ୍ଡାୟ ବିଚେଦେ।
ସେପଟେ କ'ଣ ହେଉଥିବ କେଜାଣି, ଏତେ ଡେରି ହେଲାଣି, ବିକିର ଗୋଟେ କଲ୍ ବି ଆସିନି। ସେ କାମଟା ଠିକରେ କରିଛି କି ନାହିଁ?
ଖଣ୍ଡିତ ଚନ୍ଦ୍ର କପାଳୀ ମା ଭୈମା ଭୈରତୀ ଭୈରବୀ ବରବ ସମ୍ପାଦିତ।
ଆଗକୁ ଯାଇ ହେବନି, ବହୁତ ଜାମ୍ ଅଛି। ଆପଣ ଗୋଟେ କାମ କରନ୍ତୁ, ଗାଡ଼ି ବୁଲେଇ ଅଲଗା ବାଟ ଦେଇ ଚାଲିଯାଆନ୍ତୁ।
ଠିକ୍ ଅଛି, ଗାଡ଼ି ବୁଲେଇ ଦିଅ, ଆମେ ବିଜୁ ପଟ୍ଟନାୟକ ଛକ ଦେଇକି ଯିବା।
କୁହ।
ଶୁଣ, ଦିବ୍ୟ ଗାଡ଼ି ବୁଲେଇ ବିଜୁ ପଟ୍ଟନାୟକ ଛକ ଦେଇ ଯାଉଛି, ତମେ ରେଡ଼ି ହେଇଯାଅ। ଯାହା କୁହାହେଇଛି ସେଇଆ ହିଁ କରିବ। ଶୁଣ, ଯେମିତି କିଛି ବି ଭୁଲ ନ ହୁଏ।
ଆପଣ ଟେନସନ୍ ନିଅନ୍ତୁନି ଭିକି ବାବୁ, କିଛି ବି ଭୁଲ ହେବନି ଏଥର।
ହଉ ଠିକ୍ ଅଛି।
ସର୍ବକାମ ପ୍ରଦାୟିନୀ।
ଏବେ ପୂଜା ସରିଲା, ନିଅନ୍ତୁ ସମସ୍ତଙ୍କୁ ପ୍ରସାଦ ବାଣ୍ଟି ଦିଅନ୍ତୁ।
ଆଜ୍ଞା।
ଭଗବାନ, ଇଏ କି ଅଘଟଣ ଘଟିଗଲା? ଦୀପଟା ଲିଭିଗଲା କାହିଁକି? ମାଲୋ, ତୁ ଇଏ କ'ଣ କଲୁ? ଏସବୁ କିଛି ବିପଦର ସଂକେତ ନୁହଁ ତ? ସୁନନ୍ଦା, ତୁ ଟିକେ ନାତିଆକୁ ଫୋନ କର, ସେମାନେ ହସ୍ପିଟାଲରେ ପହଞ୍ଚିଲେ କି ନାହିଁ ଟିକେ ବୁଝୁ।
ହଁ ଜେଜେମା, ମୁଁ ଏବେ ଭାଇଙ୍କୁ ଫୋନ କରୁଛି।
ହଁ ସୁନନ୍ଦା, କୁହ।
ସୁନନ୍ଦା, କ'ଣ ହେଲା? ତୁ ଫୋନ କାଟିଦେଲୁ କାହିଁକି?
ଜେଜେମା, ଭାଇ ମୋ ଫୋନ ଉଠେଇକି କଥା ହେଲେ, ତାପରେ ଗୋଟେ କେମିତି ଶବ୍ଦ ହେଲା, ଭାଇ ଚିତ୍କାର କରିକି ସାଙ୍ଗଙ୍କୁ ଡାକିଲେ, ତାପରେ ଫୋନ କଟିଗଲା। ବ୍ୟସ୍ତ ହୁଅନି, ମୁଁ ଆଉ ଥରେ ଫୋନ କରୁଛି। ଜେଜେମା, ଭାଇଙ୍କର ଫୋନ ଲାଗୁନି।
ସୁନନ୍ଦା, ମୁଁ ତୋ କଥା କିଛି ବୁଝିପାରୁନି। ତୁ କି ଶବ୍ଦ ଶୁଣିଲୁ?
ଖୁଡ଼ି, ମୁଁ ସେ ଶବ୍ଦ ବିଷୟରେ ଠିକ ସେ କିଛି କହିପାରୁନି, କିନ୍ତୁ ହଁ, ମତେ ଲାଗିଲା କାହା ସହିତ କାହାର ଗୋଟେ ଜୋରେ ଧକ୍କା ହେଲା।
ଧକ୍କା ହେବାର ଶବ୍ଦ, ତାମାନେ କାମଟା ହେଇଯାଇଛି। ଦିବ୍ୟ ଆଉ ଦୃଷ୍ଟି ଦି ଜଣଙ୍କର ଖେଳ ଶେଷ। ହେଲେ ବିକି ଏପର୍ଯ୍ୟନ୍ତ ମୋତେ କଲ୍ କାହିଁକି କରିନି? ସେ କ'ଣ କରୁଛି ଏପର୍ଯ୍ୟନ୍ତ?
ହେ ମା ଦକ୍ଷିଣକାଳୀ, ମୋ ଛୁଆ ଦିଟାକୁ ଉଦ୍ଧାର କର ମା। କାହାର ଯେମିତି କିଛି ଅନିଷ୍ଟ ନ ହଉ, ମୋ ଛୁଆ ଦିଟା ତତେ ଲାଗିଲେ ମା। ତାଙ୍କୁ ଟିକେ ସାହା, ସେମାନେ ଯେମିତି କୌଣସି ବିପଦରେ ନ ପଡ଼ନ୍ତୁ।
ଦୃଷ୍ଟି, ଦୃଷ୍ଟି।
ଆରେ, ଏଠି ଠିଆ ହେଲେ କ'ଣ ହେବ?
କେହି ଜଣେ ଯାଅ, ଆମ୍ବୁଲାନ୍ସକୁ ଫୋନ କର।
ଆରେ, ଏଇଟା ଆକ୍ସିଡେଣ୍ଟ କେସ୍ ହେଇଛି, କିଏ ଗୋଟେ ପୋଲିସକୁ ଡାକ।
ଦୃଷ୍ଟି, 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 ଉଠ। ଦୃଷ୍ଟି, କ'ଣ ହେଲା ତମର? ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, ଦୃଷ୍ଟି, ନାଇଁ, କିଛି ହବନି ତମର। ଦୃଷ୍ଟି, ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, ଦୃଷ୍ଟି, ପ୍ଲିଜ ଆଖି ଖୋଲ ତମେ। ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, ପ୍ଲିଜ। ଦୃଷ୍ଟି, ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, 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 ଆଖି ଖୋଲ। ଦୃଷ୍ଟି, ଦୃଷ୍ଟି, ପ୍ଲିଜ ଆଖି ଖୋଲ ତମେ। ତମର କିଛି ବି ହବନି ଦୃଷ୍ଟି, ମୁଁ ଅଛି ନା, କିଛି ବି ହବାକୁ ଦେବିନି ତମର।